କେତେ ପରିମାଣରେ ଗଞ୍ଜେଇ ଜବତ ହେଇଛି?
ଦେଖନ୍ତୁ, ଆମର ସୁବର୍ଣ୍ଣପୁର ପୋଲିସର ଏଇଟା ଗୋଟେ ପୁରା ଡେଡିକେସନ୍ ଅଛି ଯେ zero tolerance against drugs smugglers ଯେଉଁମାନେ ଅଛନ୍ତି, ଡ୍ରଗ୍ ମେନାନ୍ସକୁ ଖତମ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଗତକାଲି ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ଥିଲା ଯେ ଗୋଟେ ଏଇଠି ଅଞ୍ଚଳରେ ଜଣେ ଲୋକ ଅଛନ୍ତି ବୁରମୁଣ୍ଡାରେ, ଯେ ଗୁଲୁ ସାହୁ ବୋଲି, ଆଉ ସିଏ ପ୍ରାୟ ଗଞ୍ଜେଇ ବିଜନେସ୍ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ, ବହୁତ ସାଇଡ଼ରୁ ସେମାନେ ଗଞ୍ଜେଇ ମାନେ କିଣିକି ଆଣିକି ତାଙ୍କ ଘରେ ପ୍ୟାକିଂ କରୁଛନ୍ତି ଏବଂ ତାକୁ ପୁଣି ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଏଇ ବେସ୍ ଇନପୁଟ୍ ଉପରେ ଆମେ କାଲି ମାନେ କାମ କରିଥିଲୁ, ୱାର୍କଆଉଟ୍ କରିଥିଲୁ ଆଣ୍ଡ we ଆର୍ ବିଶେଷ ଖବର ପାଇଲୁ ଯେ ଗୋଟେ ଗାଡ଼ି ଅଛି, ଯେଉଁଟାକି ତାଙ୍କର ଗୋଟେ ଇଣ୍ଡିଗୋ ECS ଗାଡ଼ି, ସେଇ ଗାଡ଼ିରେ ଗଞ୍ଜେଇ ଆସୁଛି ଏବଂ ସେଇ ଗାଡ଼ିକୁ ଗୋଟେ XUV ଗାଡ଼ି ପାଇଲଟ କରୁଛି। ତ ପାଇଲଟ ଗାଡ଼ିର ପିଛା କରିକି ଆମେ ତାପରେ ଡିଟେକ୍ଟ କଲୁ ଯେ which was the practical ଯେଉଁଟା ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛି, ସେ ଗାଡ଼ିକୁ ଧରାଗଲା। ସେ ଗାଡ଼ିକୁ ଫଲୋ କରିକି ଯେତେବେଳେ ଗଲେ, ସେ ଗାଡ଼ି ଯାଇକି ସେ ଯେଉଁ ତାଙ୍କର ଅଛି ଗୋଡାଉନ୍ ପ୍ଲସ୍ ଘର ଅଛି ଗୁଲୁ ସାହୁଙ୍କର ବୁରୁମୁଣ୍ଡାରେ, ସେଠି ସେମାନେ ଗଞ୍ଜେଇ ଅନଲୋଡ଼ କରିବା ସମୟରେ ତାର ପୋଲିସ ଟିମ୍ ସେଠି ଆମର ପହଞ୍ଚିଲେ ଆଉ ପହଞ୍ଚିକି ତାକୁ ନାପ କରିଛନ୍ତି ଦୁଇ ଜଣ ଲୋକଙ୍କୁ, ଯିଏ ଗାଡ଼ି ଚାଳକ, ଯିଏ ଗାଡ଼ି ଧରିକି ଆସୁଥିଲା ଏବଂ ଯିଏ ସେଠି ଗଞ୍ଜେଇ ଅନଲୋଡ଼ କରିକି ଗୁଲୁ ସାହୁଙ୍କର ଯିଏ ନିଜର ଲୋକ, ଯିଏ ଗଞ୍ଜେଇ ଅନଲୋଡ଼ କରିକି ତାଙ୍କ ଗୋଡାଉନରେ ରଖିଥିଲା। ଏ ଦୁଇ ଜଣଙ୍କୁ ଧରାଯାଇଛି। ଆଉ ଟୋଟାଲ ସେଠି ତାଙ୍କର ଯେଉଁ ଗୋଡାଉନ୍ ଘର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଲୋକାଲ RI ଏବଂ ୱିଟନେସ୍ ମାନଙ୍କ ସାମ୍ନାରେ ତଲାସି କରାଯାଇକି ସବୁ ଯେତିକି ସ୍କ୍ରାପିଂ ମ୍ୟାଟେରିଆଲ୍ସ କିଛି ଅଛି ଏବଂ ତାପରେ ସେ ଯେଉଁ ଗାଡ଼ି କ୍ୟାରିୟର ଭେହିକିଲ୍ ଏବଂ 51 କେଜି ଗଞ୍ଜେଇ ସେଠୁ ଜପ୍ତି କରାଯାଇଛି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏଇ ଘଟଣା ପରେ ପରେ ସେଟାର ଏନକ୍ୱାରି ସରିଲା ପରେ, ଗଞ୍ଜେଇ ସିଜ୍ ସରିଲା ପରେ ଆଉ ଗୋଟେ ଖବର ମିଳିଲା, ସେଇ ପାଖରେ ତାଙ୍କର ଆଉ ଜଣେ ଯେଉଁ ଗୌରୀଶଙ୍କର ସାହୁ, ଯିଏ ତାଙ୍କର ଥିଲା ମ୍ୟାନ୍ ଥିଲା, ତାର ଘରେ ସେ ଭଡ଼ାରେ ନେଇକି ବା ସେଇ ପ୍ରକାର କିଛି ପଇସା ଦେଇକି ସେ ଘରେ ଗଞ୍ଜେଇ ଷ୍ଟକ୍ କରୁଛନ୍ତି ବୋଲି। ତ ସେଇ ଖବର ଉପରେ ପୁଣି ଯେତେବେଳେ ସେଇ ଗୌରୀଶଙ୍କର ମଲ୍ଲିକଙ୍କ ଘର ବୁରୁମୁଣ୍ଡା, ଯେଉଁ ତାଙ୍କର ଘର ସର୍ଚ୍ଚ କରାଗଲା ବେଳେ ସେଠୁ ପୁଣି 1 କ୍ୱିଣ୍ଟାଲ 16 କେଜି ଗଞ୍ଜା ଜପ୍ତି ହେଲା। ସେଥିରେ ଗୌରୀଶଙ୍କର ମଲ୍ଲିକ ନିଜେ ବି କନଫରେନ୍ସ କରିଛନ୍ତି ଯେ ନାଇଁ, ତାଙ୍କର ତାଙ୍କ ପରିବାରର କିଛି ଲୋକ ବି ମାନେ କହିଛନ୍ତି ଯେ ସେ ଗୁଲୁ ସାହୁ ମାସିକ ତାଙ୍କୁ 6000 ଟଙ୍କା ଲେଖେ ଦେଉଥିଲେ ଆଉ ସେ ଘରେ ତାଙ୍କର ଗଞ୍ଜା ଷ୍ଟକ୍ ରଖୁଥିଲେ। ଏ ବାବଦରେ ଆଉ ଗୋଟେ ମାନେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ପ୍ରୋସିଜିଓର ମେଣ୍ଟେନ୍ କରିକି another case has been registered. ଆଉ ପ୍ରଥମ କେସ୍ରେ ତିନି ଜଣଙ୍କ ନାଁରେ କେସ୍ କରାଯାଇଛି, ଯେଉଁଟାକି ଗୌରୀଶଙ୍କର ମଲ୍ଲିକ ଏବଂ ଗାଡ଼ି ଯିଏ ଚଳାଉଥିଲେ ଡ୍ରାଇଭର ବିଶିକେଶନ ଭୋଇ ବୋଉ ଆଣ୍ଡ ଗୁଲୁ ସାହୁ ଯିଏ ଓନର ଥିଲେ ଏଥର। ଆଉ ସେକେଣ୍ଡ କେସ୍ରେ ଗୌରୀଶଙ୍କର ମଲ୍ଲିକ, ଯାହା ଘରେ ଗଞ୍ଜେଇ ରଖାଯାଉଥିଲା, ଏବଂ ଗୁଲୁ ସାହୁଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଚାଲିଛି।
ଆଉ କେତେ ଜଣ ଅଭିଯୁକ୍ତ ସାର୍ ଘଟଣାରେ ସାମିଲ ଅଛନ୍ତି ଆଉ କେତେ ଜଣ ଫେରାର ଅଛନ୍ତି?
ଦେଖନ୍ତୁ, ଏଥିରେ ତ ଅନେକ ଲୋକଙ୍କର ହାତ ଥିବାର ଜଣାପଡ଼ୁଛି, ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗିରଫ କରିଛନ୍ତି, ଗିରଫ କରାଯାଇଛି। ଯେଉଁ ଗୁଲୁ ସାହୁ ଯିଏ କଲପ୍ରିଟ୍ ଯିଏ ଅଛନ୍ତି, ସେ ସମୟରେ ସେ ମାନେ ବର୍ତ୍ତମାନ ସେ ଗାଁରୁ ଆବସ୍କଣ୍ଡ କରିଯାଇଛନ୍ତି, but we are trying best to arrest him soon.